ପ୍ରଧାନମନ୍ତ୍ରୀ ମୋଦିଙ୍କର ଘନ ଘନ ବୈଠକ, ସିସିଏସ୍ଙ୍କ ସହିତ ବୈଠକ ଏବଂ ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ବୈଠକ, କେତେବେଳେ ଗୃହମନ୍ତ୍ରୀଙ୍କ ସହିତ ବୈଠକ। ଏ 2 ଦିନ ଭିତରେ ପ୍ରାୟ ଅଧିକରୁ ଅଧିକ ବୈଠକ ହେବା ପରେ ପାକିସ୍ତାନ ପୁରା ଭୟଭୀତ ହେଲାଣି। ପାକିସ୍ତାନ ରାତିରେ ଶୋଉନାହିଁ, ମନ୍ତ୍ରୀ ଶୋଉନାହାନ୍ତି କି ସେନା ଶୋଉନାହାନ୍ତି। ମନ୍ତ୍ରୀ ରାତି 2ଟା 3ଟାରେ ଗଣମାଧ୍ୟମ ପ୍ରତିନିଧିକୁ ଡାକୁଛନ୍ତି, ଗଣମାଧ୍ୟମ ପ୍ରତିନିଧିମାନେ ଧୌଡ଼ି ଧୌଡ଼ି ଯାଇ ପହଞ୍ଚୁଛନ୍ତି। ମନ୍ତ୍ରୀ କହୁଛନ୍ତି 24 ଘଣ୍ଟାରୁ 36 ଘଣ୍ଟା ମଧ୍ୟରେ ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିପାରେ। ଇଆଡ଼େ ରାତିରେ ଅଧରେ ପାକିସ୍ତାନର ବର୍ତ୍ତମାନ ଏନ୍ଏସ୍ଏକୁ ଚେଞ୍ଜ କରାଯାଉଛି, ଯେ ସୁରକ୍ଷା ପରାମର୍ଶଦାତା ଜଣେ ପୂର୍ବତନ ଆଇଏସ୍ଆଇ ଚିଫ୍କୁ କରାଯାଉଛି। ଏଥିରେ ଭାବିପାରୁଥିବେ ପାକିସ୍ତାନ କିପରି ଭାବରେ ଭୟଭୀତ ହୋଇଛି। ଭାରତ ବର୍ତ୍ତମାନ ପୁରା ପ୍ରସ୍ତୁତ ହେଲାଣି, ସେନା ପ୍ରସ୍ତୁତ ହେଲାଣି, ଏୟାରଫୋର୍ସ ପ୍ରସ୍ତୁତ ହେଲାଣି, ନେଭି ମଧ୍ୟ ପ୍ରସ୍ତୁତ ହେଲାଣି। ତେଣୁ କୌଣସି ମୁହୂର୍ତ୍ତରେ ବି ପାକିସ୍ତାନ ଉପରେ ଆକ୍ରମଣ ହୋଇପାରେ। ଏସବୁ ଚାଲୁଥିଲା ବେଳେ ବର୍ତ୍ତମାନ ଯିଏ ଦୁନିଆର ଯିଏ ମୁଖ୍ୟ ମୁଖ୍ୟ ଦେଶମାନେ ବର୍ତ୍ତମାନ କୂଟନୀତି ଆରମ୍ଭ କଲେଣି। କୂଟନୀତି ମାଧ୍ୟମରେ ବର୍ତ୍ତମାନ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଥିବା ଯୁଦ୍ଧକୁ ବନ୍ଦ କରିବାକୁ ଚେଷ୍ଟା କଲେଣି। ଇରାନ ପ୍ରଥମେ କହିଲା ମଧ୍ୟସ୍ଥି କରିବା ପାଇଁ ସେ ଇଚ୍ଛା ପ୍ରକାଶ କରୁଛି। ଇରାନର ମନ୍ତ୍ରୀ ଏକ୍ସରେ ପୋଷ୍ଟ କରିଥିଲେ ଯେ ଯଦି ଆମକୁ କୁହାଯାଏ ତାହେଲେ ଆମେ ମଧ୍ୟସ୍ଥି କରିବାକୁ ରାଜି ଅଛୁ। ଏବଂ ଚାଇନା ମଧ୍ୟ ପାକିସ୍ତାନ ସହିତ ହଁ ମିଳିକି ସିଏ ବି କହୁଛି ଯେ ନିରପେକ୍ଷ ତଦନ୍ତ ହେଉ। ଏବଂ ଚାଇନାର ସେନା ମଧ୍ୟ ବର୍ତ୍ତମାନ ବଲୁଚିସ୍ତାନରେ ଯେଉଁ ଆକ୍ରମଣ ବର୍ତ୍ତମାନ ପାକିସ୍ତାନ ଆର୍ମି ଉପରେ ହେଇଛି, ଚାଇନାର ସେନା ବର୍ତ୍ତମାନ ସେଠି ପହଞ୍ଚିଛନ୍ତି ସେ ସୀମାରେ। ତେଣୁ ଭାରତ ମଧ୍ୟ ସେଥିପାଇଁ ମଧ୍ୟ ସଜାଗ ହୋଇ ରହିଛି। ତାପରେ ଆମେରିକାର ଯିଏ ବୈଦେଶିକ ମନ୍ତ୍ରୀ ଅଛନ୍ତି ମାର୍କୋ ରୁବିଓ, ସିଏ ଭାରତର ବିଦେଶ ମନ୍ତ୍ରୀ ଡକ୍ଟର ଜୟଶଙ୍କର ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରଥମେ ଆମେରିକାର ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ ଜୟଶଙ୍କର ସହିତ ଆଲୋଚନା କରିଛନ୍ତି। ସିଏ ତାଙ୍କର ଶୋକ ବ୍ୟକ୍ତ କରିଛନ୍ତି, ଯେଉଁମାନେ ପ୍ରାଣ ହରାଇଛନ୍ତି ସମବେଦନା ଜଣାଇଛନ୍ତି, କହିଛନ୍ତି ଆମେ ସବୁବେଳେ ଆପଣଙ୍କ ସହିତ ଅଛୁ, ଆତଙ୍କବାଦୀକୁ ନିପାତ କରିବା ପାଇଁ ସବୁବେଳେ ଆମେରିକା ଭାରତ ସହିତ ଛିଡ଼ା ହେଇଛି, ଏକଥା କହିଛନ୍ତି। କିନ୍ତୁ ଏକଥା କହିଲା ପରେ ବି କହିଛନ୍ତି ଯେପରି ଯୁଦ୍ଧ ନ ହେଉ ସେ ଉପରେ ବି ଧ୍ୟାନ ଦିଅନ୍ତୁ, ଆଲୋଚନା କରିକି ତାକୁ ସମାଧାନ କରନ୍ତୁ, ଏକଥା କହିଛନ୍ତି। ଏକଥାକୁ ନେଇ ପାକିସ୍ତାନ ଭାରି ଖୁସି। ପାକିସ୍ତାନ ନିଜେ ନିଜେ ମନେ ମନେ ଭାବୁଛି ଆମେରିକା ହସ୍ତକ୍ଷେପ କଲାଣି, ତେଣୁ ଏ ଯୁଦ୍ଧ ଆଉ ଭାରତ ଆମ ଉପରକୁ ଆକ୍ରମଣ କରିବ ନାହିଁ। ଯେତେବେଳେ ଆମେରିକାର ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ସହିତ ଆଲୋଚନା କଲେ, ସେ କହିଲେ ଯେ ତୁମେ ଡାଇରେକ୍ଟ ଆଲୋଚନା କର, ଏ କଥାକୁ ନିନ୍ଦା କର ଯେଉଁ ଆକ୍ରମଣ ହେଇଛି ଏବଂ କିପରି ଭାବରେ ଆତଙ୍କବାଦୀ ନିପାତ ହେବେ ସେ ଉପରେ ଭାରତ ସହିତ ଡାଇଲଗ୍ କରନ୍ତୁ। ଏକଥା ଆମେରିକାର ବିଦେଶ ମନ୍ତ୍ରୀ ଏକଥା କହିଛନ୍ତି। ତେଣୁ ଶେହବାଜ ସରିଫ ସେତେବେଳେ ତାଙ୍କ ପ୍ରତିକ୍ରିୟାରେ ପାକିସ୍ତାନ ମଧ୍ୟ ତାର ପ୍ରତିକ୍ରିୟା ରଖିଛି ଯେ ସେ କହିଛି ଯେ ଭାରତ ଉସ୍କାଉଛି ବର୍ତ୍ତମାନ ଏ ଯୁଦ୍ଧକୁ ଅଧିକା କରିବା ପାଇଁ, ଏ ଯୁଦ୍ଧକୁ ଆଶଙ୍କାକୁ ବଢ଼ାଇବା ପାଇଁ। ଆମ ତରଫରୁ ଆମେ କିଛି କରୁନାହୁଁ, ଆମେ ନିରପେକ୍ଷ ତଦନ୍ତ ଚାହୁଁଛୁ। ତେଣୁ ପାକିସ୍ତାନ ଅଯଥାରେ ବର୍ତ୍ତମାନ ଯାହା ଜଣାପଡ଼ୁଛି ଖୁସି ହେଉଛି, କାରଣ ଆମେରିକା ସବୁବେଳେ ଭାରତ ସହିତ ଅଛି ଏବଂ ମୂଳରୁ ଯେତେବେଳେ ଆକ୍ରମଣ ହେଲା ପେହେଲଗାମ ଆକ୍ରମଣ, ସେତେବେଳଠାରୁ ଆମେରିକା ଭାରତ ସହିତ ଛିଡ଼ା ହେଇଛି ଏବଂ କେବେ ବି କୌଣସି ଦେଶ କହିବନି ତୁମେ ଯାଇକି ଆକ୍ରମଣ କର। କେବେ କୌଣସି ଦେଶ କେଉଁ ଦେଶକୁ ପରାମର୍ଶ ଦେବ ନାହିଁ କି ତାର ରିଟିନ୍ ଲେଖିବ ନାହିଁ, ସେଟା ପାକିସ୍ତାନ ବୁଝିବା ଦରକାର। ତେଣୁ ଆମେରିକା କେବେ ବି ଚାହୁଁନି ଯେ ଆତଙ୍କବାଦକୁ ପ୍ରୋତ୍ସାହନ ଦିଆଯାଉ, ଏ ଆତଙ୍କବାଦୀ ପୁଣି ପାକିସ୍ତାନ ଶରଣରେ ପଶନ୍ତୁ। ତେଣୁ ପାକିସ୍ତାନ ଅଯଥାରେ ବର୍ତ୍ତମାନ ଖୁସି ଅନୁଭବ କରୁଛି ଏବଂ ପାକିସ୍ତାନ ଏପରି ଭାବରେ ଭୟଭୀତ ହେଲାଣି, ତାଙ୍କ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ତାଙ୍କ ସେନାର ଆର୍ମି ହୁଅନ୍ତୁ, ସେନାର ଚିଫ୍ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ରାତି ଅନିଦ୍ରା ହେଇ ରହୁଛନ୍ତି ଏବଂ ଅପେକ୍ଷା କରୁଛନ୍ତି କାଳେ ଭାରତ କେତେବେଳେ ଆକ୍ରମଣ କରିଦେବ କି। ଏପଟେ ପାକିସ୍ତାନର ଯିଏ ସେନା ମୁଖ୍ୟ ଯିଏ ଅଛନ୍ତି ଆସିମ ମୁନିର, ସିଏ କିଛି ଦିନ ହେଲା ଆଲୋଚନା ହେଉଛି ସିଏ ଖାଲି ଗାୟବ ହୋଇଛନ୍ତି। ପ୍ରଥମେ ଡିପ୍ଲୋମାଟିକ୍ କାର୍ଡ଼ କରି ତାଙ୍କ ପରିବାର ବର୍ଗଙ୍କୁ ବାହାରକୁ ପଠାଇଦେଲେ, ଏବେ ଆଲୋଚନା ହେଉଛି ସିଏ ଆଉ ପାକିସ୍ତାନରେ ନାହାନ୍ତି। ତେଣୁ ପାକିସ୍ତାନ ଆର୍ମି ଗୋଟେ ପୋଷ୍ଟ କରାଯାଇଛି ଗୋଟେ ସୋସିଆଲ ମିଡ଼ିଆରେ ଆମେ ଦେଖୁଥିଲେ ଯେ ଆସିମ ମୁନିର ଗୋଟେ ଜାଗାରେ ବା ବର୍ଡର ଲାଇନରେ ଏଲ୍ଓସିରେ ବସିଥିବାର ଦୃଶ୍ୟ ଗୋଟେ ପୋଷ୍ଟ କରିଛନ୍ତି ଏବଂ ସେନାଙ୍କ ସହିତ ଆଲୋଚନା କରିବାର ପୋଷ୍ଟ କରିଛନ୍ତି। କିନ୍ତୁ ସେଇଟାକୁ ବର୍ତ୍ତମାନ ଯେତେବେଳେ ପୁରା ତଦାରଖ କରାଗଲା, ତାକୁ କେଉଁ ଉଦ୍ଦେଶ୍ୟରେ ଛଡ଼ାଯାଇଛି ଏବଂ ତାକୁ ଯେତେବେଳେ ପୁରା ନିରୀକ୍ଷେଇକି ଦେଖାଗଲା, ସେତେବେଳେ ଜଣାପଡ଼ିଲା ଯେ ଏ ପୋଷ୍ଟଟି ବା ଏ ଫଟୋଟି ପୁରୁଣା ଭିଡ଼ିଓର। ତେଣୁ ବର୍ତ୍ତମାନ ଆପଣ ଚିନ୍ତା କରୁଥିବେ ପାକିସ୍ତାନ କିପରି ଭାବରେ ବର୍ତ୍ତମାନ ତାଙ୍କର ସେନା ମୁଖ୍ୟକୁ ବର୍ତ୍ତମାନ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି। ଯେଉଁ ଆଲୋଚନା ହେଉଛି, ଯେଉଁ ସବୁଆଡ଼େ ଗଣମାଧ୍ୟମରେ ସବୁଠି ପ୍ରସାରିତ ହେଉଛି ଯେ ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିର ବର୍ତ୍ତମାନ ଗାୟବ ହୋଇଛନ୍ତି, ତାକୁ ବର୍ତ୍ତମାନ ଏଡ଼େଇବା ପାଇଁ ଗୋଟିଏ ପୋଷ୍ଟ କରୁଛନ୍ତି, ଯେଉଁ ପୋଷ୍ଟଟି ପୁରୁଣା ପୋଷ୍ଟ ବା ପୁରୁଣା ଫଟୋ। ଏଥିରୁ ଜାଣିପାରୁଥିବେ ଯେ ନିଶ୍ଚିତ ଭାବରେ ବର୍ତ୍ତମାନ ସିଏ ପୁରା ଭୟଭୀତ। ଯିଏ ପାକିସ୍ତାନର ସେନା ମୁଖ୍ୟ ଅଛନ୍ତି, ପୁରା ଭୟଭୀତ ହୋଇଲେଣି। ତେଣୁ ବର୍ତ୍ତମାନ କଥା ପଡ଼ିଛି ଯେ ଭାରତ କେତେବେଳେ କ'ଣ କରିବ ପାକିସ୍ତାନ ଉପରେ, ତାହା ବି ଜଣାପଡ଼ୁନାହିଁ। ଭାରତ ଆହୁରି ଗୋଟେ ବଡ଼ ଷ୍ଟେପ୍ ନେଇଛି। ଭାରତର ବାୟୁସୀମାକୁ ବନ୍ଦ କରାଯାଇଛି, ଏୟାର ସ୍ପେସ୍କୁ। ସେଠି ପାକିସ୍ତାନର ବିମାନ, ସେ ପ୍ୟାସେଞ୍ଜର ବିମାନ ହେଉ, ଯେକୌଣସି ବିମାନ ହେଉ, କେହି ଆଉ ସେପଟେ ଯାଇପାରିବେ ନାହିଁ। ସିଏ ଅଲଗା ପଟେ ବୁଲିକି ଯିବେ। ତେଣୁ ପାକିସ୍ତାନ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ତାର ଲସ୍ ହେବ, ଏହା ବି ଆଲୋଚନା ହେଲାଣି। ତେଣୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଉତ୍ତେଜନା ଲାଗିକି ରହିଛି, ପାକିସ୍ତାନ ଯେପରି ଭାବରେ ଭାବୁଛି ଯେ ଚାଇନା, ଆମେରିକା, ଇରାନ ଏଭଳି ରାଷ୍ଟ୍ରମାନଙ୍କୁ, ତୁର୍କୀ ଏଭଳି ରାଷ୍ଟ୍ରମାନଙ୍କୁ ଧରିକି ତାଙ୍କ ଗୋଡ଼ ତଳେ ପଡ଼ିକି ଭାରତକୁ ବର୍ତ୍ତମାନ ନରମେଇବା ପାଇଁ ବା ଭାରତର କ୍ରୋଧକୁ ଶାନ୍ତ କରିବା ପାଇଁ, ଏହା ସହଜରେ ପାକିସ୍ତାନ ପାଇଁ କେବେ ସହଜ ହେବ ନାହିଁ। କାରଣ ଭାରତ ଯେଉଁପରି ଭାବରେ ତାର ନିରୀହ ଲୋକଙ୍କୁ ହରାଇଛି, ସବୁବେଳେ 4-5 ବର୍ଷ ଥରେ ପାକିସ୍ତାନ ଏଭଳି ଦୁଃସାହସ କାମ କରୁଛି, ଏଭଳି ବର୍ବରତା କାମ କରୁଛି, ଏଭଳିଆ ଭାରତୀୟ ଲୋକଙ୍କୁ କଷ୍ଟ ଦେଉଛି, ତା ନିଶ୍ଚିତ ଭାବରେ ଏଥର ଭାରତ ନିଶ୍ଚିତ ଭାବରେ ଗୋଟିଏ ବଡ଼ ପଦକ୍ଷେପ ନେବ। ତେଣୁ ପାକିସ୍ତାନ ଯେଉଁ ଚିନ୍ତା କରୁଛି ଆମେରିକା ତାର କୂଟନୀତି ଆଳରେ ବା କୂଟନୀତି ଭାବରେ ଭାରତକୁ ବର୍ତ୍ତମାନ ଦବାଇବାକୁ ଚେଷ୍ଟା କରିବ, କିନ୍ତୁ ସେଥିରେ କେବେ ବି କେହି ସକ୍ସେସ୍ ହୋଇପାରିବେ ନାହିଁ। ତେଣୁ ଆମେରିକା ଭଲ ରକମେ ଜାଣିଛି, ଚାଇନା ଭଲ ରକମେ ଜାଣିଛି, ତୁର୍କୀ, ଇରାନ ବି ଜାଣିଛନ୍ତି ଯେ ଭାରତ ନିଶ୍ଚିତ ପାକିସ୍ତାନ ଉପରେ କାର୍ଯ୍ୟାନୁଷ୍ଠାନ ନେବ ଏବଂ ଦୃଢ଼ ଜବାବ ଦେବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।